ନମସ୍କାର, ମୁଁ ନମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କଲରଫୁଲ୍ ଢ଼ୋକଲା ଆଣିଛି। ଆସନ୍ତୁ ରେସିପିଟିକୁ ଦେଖିବା।
ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରଫୁଲ୍ ଢୋକଲାରେ କେଉଁ କେଉଁ ସାମଗ୍ରୀ ଦରକାର। ଫାର୍ଷ୍ଟ ମୁଁ 2ଟା ବାଉଲ୍ ବେସନ ନେଇଛି, ଛୋଟ ବାଉଲରେ 2ଟା ବାଉଲ୍ ନେଇଛି। ତାପରେ ଗ୍ରୀନ୍ କଲର୍ ପାଇଁ ମୁଁ ଧନିଆ ପେଷ୍ଟ ନେଇଛି। ରେଡ଼୍ କଲର୍ ପାଇଁ ମୁଁ ଫୁଡ଼୍ କଲର୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ବେକିଂ ସୋଡ଼ା 1 ଚାମଚ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ଭିନେଗାର ନେଇଛି। ଭେସୁଙ୍ଗା ପତ୍ର ନେଇଛି। ଜିରା ନେଇଛି। ସୋରିଷ ନେଇଛି। 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଆଗକୁ ଆଗକୁ କ'ଣ କରୁଛି, ଆସନ୍ତୁ ଦେଖିବା।
ମୁଁ ଗୋଟେ ବାଉଲରେ 2 ବାଉଲ ବେସନ ନେଇଯାଇଛି। ଏବେ ଯେତିକି ବେସନ ସେତିକି ପାଣି, ମାନେ କି 2ଟା ବାଉଲ ପାଣି ଦେବି। ତାପରେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ବେସନରେ ଏବେ 2 ବାଉଲ ପାଣି ଦେଇଦେଇଛି। ଆସନ୍ତୁ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ପ୍ରୋସେସ୍ରେ ସବୁଗୁଡ଼ିକୁ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ବିଲକୁଲ ବି ଖଣ୍ଡ ଖଣ୍ଡ ନାହିଁ, ପୁରା ମିକ୍ସ ହେଇଯାଇଛି। ଆସନ୍ତୁ ଏବେ 1 ଚାମଚ ହଳଦୀ ଗୁଣ୍ଡ ଦେବା। ମୁଁ ହଳଦୀ ଗୁଣ୍ଡ ଏଇଥିପାଇଁ ନେଇଛି, ଯେହେତୁ ମୁଁ କଲରଫୁଲ୍ ଢ଼ୋକଲା ବନାଉଛି, ତ ୟେଲୋ କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ନେଇଛି। ଏବେ 1 ଚାମଚ ବେକିଂ ସୋଡ଼ା ଦେବା। ଯେହେତୁ ବେକିଂ ସୋଡ଼ାଟା ଦେଲେ ଭଲ ଭାବରେ ଫୁଲିବ ଆଉ ସଫ୍ଟନେସ୍ ବି ରହିବ। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ତାକୁ ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। କିଛି ଭିନେଗାର ଦେଇଛି ଟିକେ ଖଟା ଅଂଶ ପାଇଁ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା ଆସନ୍ତୁ। ଯେହେତୁ ମୁଁ କଲରଫୁଲ୍ ଢ଼ୋକଲା ବନେଇବି, 3ଟା ବାଉଲରେ ମୁଁ ସେପାରେଟ୍ କରିକି ବେସନକୁ ରଖିଦେଇଛି। ଫାର୍ଷ୍ଟ ମୁଁ ରେଡ଼୍ କଲର୍ କରିବି, ତ ମୁଁ ରେଡ଼୍ କଲର୍ ଫୁଡ଼୍ କଲର୍ ନେଇଛି। ତାପରେ ଗ୍ରୀନ୍ କଲର୍ ଦେବି। ଗ୍ରୀନ୍ କଲର୍ ପାଇଁ ଧନିଆ ପେଷ୍ଟ ନେଇଛି। ଆଉ ୟେଲୋ କଲର୍, ଯେଉଁଟାକି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇକି ଫାଷ୍ଟରୁ ତାକୁ ମିକ୍ସ କରିଦେଇଥିଲି। ଆସନ୍ତୁ ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ପୁରା ତାକୁ ଭଲ ଭାବରେ ମିକ୍ସ କରିଦେଇଛି। Orange colour, green colour, yellow colour ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ମୁଁ ଗୋଟେ କଡ଼େଇରେ ପାଣି ଦେଇକି ତାକୁ ଅଲରେଡ଼ି ଗରମ କରିଦେଇଥିଲି। ସେଇଥିରେ ଗୋଟେ କେକ୍ ବନେଇବା ପାଇଁ ପ୍ୟାନ୍ଟେ ସେଇଥିରେ ମୁଁ ଏବେ ଦେଇଦେଉଛି। ଫାଷ୍ଟ ତେଲ ମାରିକି ତାକୁ ଭଲସେ ଦେଇଦେଇଥିଲି, କାରଣ ତେଲ ମାରିଦେଲେ ଆମର ଢୋକଲାଟି ବହୁତ ଭଲ ଭାବରେ, ଢ଼ୋକଲା ହେଉ ବା କେକ୍ ହେଉ, ଯାହା ବି ହେଉ, ବହୁତ ଭଲ ଭାବରେ ବାହାରକୁ ବାହାରିଥାଏ। ଫାଷ୍ଟ ମୁଁ ଗ୍ରୀନ୍ କଲର୍ଟା ଦେଇଦେଲି। ମୁଁ ଫାଷ୍ଟ ଗ୍ରୀନ୍ କଲର୍ ଲେୟାରଟା ଦେଇଦେଇଛି। ୟାକୁ ଏବେ 5 ମିନିଟ୍ ପରେ ଏବେ ଆମେ ୟେଲୋ କଲର୍ଟିକୁ ଭଲ ଭାବରେ ଲେୟାର କରିକି ଦେଇଦେବା। ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ୟେଲୋ କଲର୍ ଲେୟାରଟା ବି ଦେଇଦେଇଛି। ୟାକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତାପରେ ଲାଷ୍ଟ ଲେୟାରଟା ଦେବା।
ଆପଣମାନେ ଦେଖିପାରୁଥିବେ, ମୋ ୟେଲୋ କଲର୍ର ଲେୟାରଟା ପ୍ରସ୍ତୁତ ହେଇଗଲାଣି। ଏବେ ଆସନ୍ତୁ ଥାର୍ଡ଼ ଲେୟାର, ମାନେ କି ଅରେଞ୍ଜ କଲର୍ଟା ଭଲସେ ତାକୁ ଲେୟାର କରିକି ଦେଇଦେବା। ଦେଖିପାରୁଥିବେ, ମୁଁ ଭଲସେ ଲେୟାର କରିକି ଅଲରେଡ଼ି ଦେଇସାରିଲିଣି। ୟାକୁ ଏବେ 5ରୁ 10 ମିନିଟ୍ ତାକୁ ଏବେ କଭର୍ କରିକି ଛାଡ଼ିଦେବା। ତାପରେ ଆମ ଢୋକଲାଟି ପ୍ରସ୍ତୁତ ହେଇଯିବ। ଆସନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ, ମୋ କଲରଫୁଲ୍ ଢୋକଲାଟି ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ଆମେ ବନ୍ଦ କରିକି ଥଣ୍ଡା ହେବା ପାଇଁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା।
ଆସନ୍ତୁ ଏବେ ଗୋଟେ ଭେସୁଙ୍ଗରେ ଛୁଙ୍କ ଦେବା। ପ୍ୟାନ୍ଟି ଗରମ କରିଦେଇଥିଲି, ତେଲ ବି ଦେଇଦେଇଛି। ଏବେ କଞ୍ଚା ଲଙ୍କା ଦେବା। ମୁଁ 2ଟି କଞ୍ଚା ଲଙ୍କା ନେଇଛି। ତାପରେ ସୋରିଷ ଦେବା। ତାପରେ ଭେସୁଙ୍ଗା ପତ୍ର ଦେବା। ତାକୁ ଦେଖନ୍ତୁ, ମୋ ଛୁଙ୍କଟି ବି ପ୍ରସ୍ତୁତ ହେଇଗଲାଣି। ମୋ ଢୋକଲାଟି ଏବେ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ନିହାତି ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର।